ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ମୁଁ ଅଁଳାର ମୁରବ୍ବା ବନେଇଛି। ଏଇଟା ବହୁତ ଟେଷ୍ଟି, ସମସ୍ତେ ବହୁତ ପସନ୍ଦ କରନ୍ତି ଏଇ ଅଁଳାର ମୁରବ୍ବା ଖାଇବା ପାଇଁ। କିନ୍ତୁ ଆମ ଗଞ୍ଜାମରେ ଏଇଟା ନୂଆ, ଗଞ୍ଜାମରେ ସମସ୍ତେ ଏଇଟା ଜାଣିନାହାନ୍ତି, ଆର ରେସିପି ବି ଜାଣିନାହାନ୍ତି। କିନ୍ତୁ ଆପଣମାନେ ନିଶ୍ଚୟ ଭାବରେ ଥରଟେ ବନେଇବେ। ଏଇଟା ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ବି ବହୁତ ସୁଆଦିଆ। ଦେଖନ୍ତୁ ତାର କଲର୍ କେତେ ବହୁତ ବଢ଼ିଆ ଆସିଛି, ଦେଖିବାକୁ ଯେତେ ସୁନ୍ଦର, ବହୁତ କ୍ୟୁଟ୍ ଲାଗୁଛି, ଖାଇବା ପାଇଁ ବି ସେତିକି ହିଁ ଟେଷ୍ଟି। ଆପଣମାନେ ନିଶ୍ଚୟ ଭାବରେ ଖାଇବେ, ଏଇଟା ଆମ ଦେହ ପାଇଁ ବହୁତ ହେଲ୍ଦି। ପିଲାମାନଙ୍କୁ ଥରଟେ ଆକୁ ବ୍ରେଡ଼ରେ ଲଗେଇକି ଦେବେ, ପିଲାମାନେ ଫଟାକ ସେ ସବୁ ଖାଇନେବେ, ପିଲାମାନେ ବହୁତ ଖୁସି ହେଇଯିବେ, ପୁଣି ଥରେ ବନାଅ ବୋଲି ଜିଦ୍ କରିବେ। ଏଇଟା ବହୁତ ଟେଷ୍ଟି, ଆପଣମାନେ ବିଲିଭ୍ କରିପାରିବେନି, ଥରଟେ ବନେଇକି ଖାଇବେ। ଆପଣମାନଙ୍କୁ ଯଦି ବିଜାର ଲାଗୁଥିବ, କେଉଁଠି ବସିଛନ୍ତି ତ ଗୋଟେ ଗିନା ଧରିଲେ ଆପଣ କେତେବେଳେ ଖାଇନେବେ ଆପଣ ଜାଣି ହିଁ ପାରିବେନି। ଏତେ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ନିଶ୍ଚୟ ଥରଟେ ବନେଇବେ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଭାବରେ କହିବେ। ଏଇଟା ବନେଇବା ପୂର୍ବରୁ ଭଲ ଭାବରେ ଧ୍ୟାନ ରଖିବେ ଯେ ଅଁଳାର ସବୁ ଗୁଡ଼ାକ ଜୁସ୍କୁ ଚିପୁଡ଼ିକି ବାହାର କରିବେ, ନହେଲେ ଆମର ମୁରବ୍ବା ପିତା ଲାଗିବ, କଷା ଲାଗିବ। ନିଶ୍ଚୟ ଭାବରେ ଧ୍ୟାନ ଦେଇକି ତାର ରସକୁ ଚିପୁଡ଼ିକି କାଢ଼ିକି ମୁରବ୍ବାକୁ ବନେଇବେ। ଦେଖନ୍ତୁ ବହୁତ ଟେଷ୍ଟି ବନିଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଚାଲନ୍ତୁ ମୁଁ ଭିଡ଼ିଓଟାକୁ କେତେ ସହଜ ଭାବରେ ବନେଇଛି, ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆମର ଅମଲାର ମୁରବ୍ବା ବନେଇବା, ମାନେ ଆମର ଯେଉଁ ଅଁଳା ଅଛି ସେଥିରେ ମୁରବ୍ବା ବନେଇବା। ଏଇଟା ଆମ ଗଞ୍ଜାମରେ ପୁରା ନୂଆ, ଏଇଟା କେହି ବି ଗଞ୍ଜାମରେ ବେଶୀ ଜାଣିନାହାନ୍ତି। ଏଇଟା ଗୁଜୁରାଟରେ ବହୁତ ଫେମସ୍। ତାର ଆଜି ମୁରବ୍ବା ବନେଇବା। ଦେଖନ୍ତୁ ମୁଁ ଆମଲା ନେଇକି ଆସିଛି, ଏଇ ଆମଲାର ମୁରବ୍ବା ବନେଇବା। ଏଇଟା ବହୁତ ଟେଷ୍ଟି, ପିଲାମାନେ ବି ବହୁତ ଖୁସିରେ ଖାଇବେ। ଦେଖନ୍ତୁ ଭଲ ଭାବରେ ଆମେ ଆମଲାକୁ ଧୋଇ ନେବା। ଆମଲା ଆମ ଶରୀର ପାଇଁ ବହୁତ ଭଲ, ଆମର ଚୁଟି ପାଇଁ, ଆମର ଆଖି ପାଇଁ, ଆମର ଚେହେରାରେ ବହୁତ ସାରା ଗ୍ଲୋ ଆଣିବ। ତ ସବୁଥିରେ ବହୁତ ବଢ଼ିଆ କାମ ଦିଏ। ଆର ଏତେ ଔଷଧୀୟ ଗୁଣ ଅଛି ଯେ କହିଲେ ନ ସରେ। ବହୁତ ବଢ଼ିଆ ଆର ଔଷଧୀୟ ଗୁଣ। ଅଁଳାର ଆଚାର ବି ବହୁତ ଟେଷ୍ଟି। ଅଁଳା ଆଚାର, ଅଁଳା ଜେଲି ସବୁକିଛି ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓରେ ଦେଖିଥିବେ। ଖାଇବାକୁ କେତେ ଟେଷ୍ଟି ଅଁଳା ଆଚାର। ଦେଖନ୍ତୁ ଭଲ ଭାବରେ ଧୋଇ ନେଇଛି। ତାକୁ ଭଲ ଭାବରେ ଆମର ପ୍ଲେଟ୍କୁ ବାହାର କରିନେବା। ଭଲ ଭାବରେ ଶୁଖିଲା କପଡ଼ାରେ ଆକୁ ପୋଛିଦେବା। ଦେଖନ୍ତୁ ଭଲ ଭାବରେ ପୋଛି ନେଇଛି। ଆମେ ପ୍ଲେଟ୍କୁ ସବୁ ଗୁଡ଼ାକ କୋରିଦେବା ଏଥିରେ ନଡ଼ିଆ କୋରାରେ।
ଏମିତି ତାର ମଞ୍ଜି ଗୁଡ଼ାକୁ ବାହାର କରିଦେବା। ସବୁ ଗୁଡ଼ାକୁ ଆମେ ଏମିତି ଭଲ ଭାବରେ କୋରି ନେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଅଁଳାକୁ କୋରି ନେଇଛି। ଏ ସବୁ ଗୁଡ଼ାକୁ ଏମିତି ଗୋଟେ ପତଳା କପଡ଼ାରେ ଏମିତି ରଖିବା। ରଖିକି ସବୁ ଆମ୍ଲା ରସକୁ ଏଥିରେ ଦେଇଦେବା। ସବୁ ଚିପୁଡ଼ିକି ତା ରସକୁ ବାହାର କରିବା। ରସକୁ ବି ଆପଣମାନେ ଫିଙ୍ଗିବେନି, ଆମ୍ଲା ଜୁସ୍ ବନେଇକି ପିଇପାରିବେ, ସେମିତି ବି ପିଇପାରିବେ ଚିନି ଟିକେ ଆଡ଼୍ କରିକି। ଆମ୍ଲା ଜୁସ୍ଟା ଆମ ଦେହ ପାଇଁ ବହୁତ ଭଲ, ତ ଫିଙ୍ଗିବେନି। ଦେଖନ୍ତୁ, ଆ ଭିତରୁ କେମିତି ସବୁ ରସ ଗୁଡ଼ାକୁ ଆମେ ବାହାର କରି ନେବା। ଏମିତି ଧରିକି ଦେଖନ୍ତୁ, କେତେ ଗୁଡ଼ିଏ ଜୁସ୍ ବାହାରିଲା। ଦେଖନ୍ତୁ, କେତେ ଗୁଡ଼ିଏ ଜୁସ୍ ବାହାରିଲା। ଏଗୁଡ଼ାକୁ ଜମାରୁ ଫୋପାଡ଼ିବେନି। ଦେଖନ୍ତୁ, ପୁଣି ଆମର ସବୁ ଗୁଡ଼ାକ ସବୁ ପାଣି ଚିପୁଡ଼ି ହେଇଯାଇଛି। ଦେଖନ୍ତୁ, କେମିତି ପୁରା ଖିଲା ଖିଲା ବନିଛି। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି, ତାର ସବୁ ପାଣି ଗୁଡ଼ାକ ବାହାରି ଯାଇଛି। ଏଥର ଆମେ ବନେଇବା ଅଁଳାର ମୁରବ୍ବା। ଦେଖନ୍ତୁ, ଆମର ଗ୍ୟାସ୍କୁ ମୁଁ ଅନ୍ କରି ନେଇଛି। ସେଥିରେ ମୁଁ 150 ଗ୍ରାମ ଚିନିକୁ ନେଇଛି। ଆମର ଚିପୁଡ଼ିକି ରଖିଥିବା ଅଁଳାକୁ ଏଥିରେ ଦେଇଦେବା, ଯାହା କୋରିକି ଆମେ ରଖିଥିଲେ। ଆକୁ ବନେଇକି ଆପଣମାନେ ବ୍ରେଡ଼ରେ ବି ଲଗେଇକି ଖାଇପାରିବେ। ସେ ଅଟୋମେଟିକ୍ ପାଣି ହେବ। ଦେଖନ୍ତୁ, ଆମର ମୁରବ୍ବାରେ ଭଲ କଲର୍ ଆସିବା ପାଇଁ ମୁଁ କେଶରକୁ ପାଣିରେ ବତୁରେଇକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିଦେବା। ତାର ଭଲ ଫ୍ଲେଭର୍ ବି ଆସିବ। ଦେଖନ୍ତୁ, ଆମର ଚିନି ମେଲ୍ଟ ହେଇଯାଉଛି। ଦେଖନ୍ତୁ, ଆମର କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଆମର ମୁରବ୍ବା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆକୁ ଆପଣମାନେ 6 ମାସ ଧରି ରଖିକି ସାଇତିକି ଖାଇପାରିବେ। 6 ମାସ ପର୍ଯ୍ୟନ୍ତ ଇଏ କିଛି ହେବନି। ଆପଣ ଷ୍ଟୋର୍ କରି ରଖିକି ଯେତେବେଳେ ବ୍ରେଡ଼୍ ଆଣୁଛନ୍ତି, ୟାକୁ ଲଗେଇକି ଖାଇପାରିବେ। ଚକୁଳିରେ ବି ଲଗେଇକି ଖାଇପାରିବେ। ଯେମିତି ବି ଆକୁ ଖାଇଲେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ମୁରବ୍ବା କେତେ ସୁନ୍ଦର ବନିଛି ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ଦେଖନ୍ତୁ, କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି ଆମର ମୁରବ୍ବା। ବହୁତ ଟେଷ୍ଟି ଏଇଟା। ଆପଣମାନେ ନିଶ୍ଚୟ ଭାବରେ ଏଇଟା ବନେଇବେ, ଟେଷ୍ଟ କରିବେ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଭାବରେ କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.